ଚୋରି କରୁଥିଲେ ପିଲାଙ୍କର ଚାଉଳ। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ସମୟରେ ଧରି ପକାଇଲେ ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ପଞ୍ଚାୟତର ମଇଜରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି ବିଦ୍ୟାଳୟର ପିଅନ। ଗତକାଲି ବିଳମ୍ବିତ ରାତ୍ରିରେ ବିଦ୍ୟାଳୟର ପିଅନ ବିଦ୍ୟାଧର ବେହେରା ଷ୍ଟୋରରୁମ୍ ଖୋଲି ଦୁଇ ବସ୍ତା ଚାଉଳ ବିକ୍ରି କରୁଥିଲେ। ଆଉ ସେହି ସମୟରେ ଗ୍ରାମବାସୀ ତାଙ୍କୁ ଧରିଥିଲେ। ଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀ ଚାଉଳ ଚୋରି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ସେପଟେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ସ୍କୁଲ ଗେଟ୍ ବାହାର ପଟୁ ଖୋଲା ଅଛି, ଭିତର ପଟୁ କବାଟ ଦିଆହେଇଛି। ମୁଁ ସମସ୍ତଙ୍କୁ ଡାକିଲି, ମୁଁ କହିଲି କିଏ ଅଛ ବୋଲି ଭିତରେ। ତ ଭିତରୁ କେହି କିଛି ଆବାଜ ଆସିଲାନି। ତାପରେ ମୁଁ କ'ଣ ବାଧ୍ୟ ହେଇକି ସ୍କୁଲ ପାଚେରୀରେ ଚଢ଼ିବାକୁ ଚେଷ୍ଟା କଲି। ଚଢ଼ିକି ଆସିକି ଦେଖିଲା କ'ଣ ଚାଉଳ 2 ବସ୍ତା ଆମ ସେ ଯେଉଁ ଷ୍ଟୋର ରୁମ୍ ଅଛି, ସେ ଷ୍ଟୋର ରୁମ୍ଠି ବନ୍ଧା ହେଇକି ଥୁଆ ହେଇଛି। ମୁଁ ପଚାରିଲି ଏରା କ'ଣ ହେଉଛି କ'ଣ ନାହିଁ। ଆଉ ସେ ମୋତେ କହିଲେ ଆମେ ଆସିଲୁ ଏଠି ବସିବା ପାଇଁ। ତାପରେ ଭେଡ଼ାରେ 2 ଜଣ ଲୋକ ଆସିଲେ, ସେ କହିଲେ ବି, ମୁଁ କହିଲି ଭାଇ ତମ ଘର କୋଉଠି? ସେ କହିଲେ ଆମ ଘର ଭେଡ଼ା। ମୁଁ କହିଲି ତମେ ଏଠି ରାତିରେ କ'ଣ କରୁଛ? ସେ ଡାଇରେକ୍ଟ କହିଲେ ଆଉ ଆମେ ଆସିଲୁ ଏଠିକି ବସିବା ପାଇଁ ଆସିଲୁ, ମଦ ପିଇବା ବି ଆସିଲୁ। ମୁଁ କହିଲି ଏଇଟା କ'ଣ ମଦ ପିଇବା ଜାଗା? ଆପଣଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ସ୍କୁଲରେ, ଆପଣ ଜାଣିବା ଶୁଣିବା ପିଲା ଏଇ ମାନେ ସ୍କୁଲ ଭିତରେ ମଦ ପୁରେଇକି ପିଇବା ନିହାତି ଦରକାର। ତାପରେ ବି ସେ କ'ଣ କଲେ ଚାଉଳ ବସ୍ତା, ତାପରେ ଷ୍ଟୋର ରୁମ୍ ଗଲାକୁ ଦେଖିଲି ଗଭର୍ଣ୍ଣମେଣ୍ଟ ସିଲ୍ ଅଲଗା, ପ୍ରାଇଭେଟ୍ ସିଲ୍ରେ ଚାଉଳ ବସ୍ତା ବନ୍ଧା ହେଇକି ଅଛି। ଯାହାଫଳରେ ମୁଁ ଆସିକି ଭିଡ଼ିଓଟି କରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଚୋରି କରୁଥିଲେ ପିଲାଙ୍କର ଚାଉଳ। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ସମୟରେ ଧରି ପକାଇଲେ ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ପଞ୍ଚାୟତର ମଇଜରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି ବିଦ୍ୟାଳୟର ପିଅନ। ଗତକାଲି ବିଳମ୍ବିତ ରାତ୍ରିରେ ବିଦ୍ୟାଳୟର ପିଅନ ବିଦ୍ୟାଧର ବେହେରା ଷ୍ଟୋରରୁମ୍ ଖୋଲି ଦୁଇ ବସ୍ତା ଚାଉଳ ବିକ୍ରି କରୁଥିଲେ। ଆଉ ସେହି ସମୟରେ ଗ୍ରାମବାସୀ ତାଙ୍କୁ ଧରିଥିଲେ। ଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀ ଚାଉଳ ଚୋରି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ସେପଟେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ସ୍କୁଲ ଗେଟ୍ ବାହାର ପଟୁ ଖୋଲା ଅଛି, ଭିତର ପଟୁ କବାଟ ଦିଆହେଇଛି। ମୁଁ ସମସ୍ତଙ୍କୁ ଡାକିଲି, ମୁଁ କହିଲି କିଏ ଅଛ ବୋଲି ଭିତରେ। ତ ଭିତରୁ କେହି କିଛି ଆବାଜ ଆସିଲାନି। ତାପରେ ମୁଁ କ'ଣ ବାଧ୍ୟ ହେଇକି ସ୍କୁଲ ପାଚେରୀରେ ଚଢ଼ିବାକୁ ଚେଷ୍ଟା କଲି। ଚଢ଼ିକି ଆସିକି ଦେଖିଲା କ'ଣ ଚାଉଳ 2 ବସ୍ତା ଆମ ସେ ଯେଉଁ ଷ୍ଟୋର ରୁମ୍ ଅଛି, ସେ ଷ୍ଟୋର ରୁମ୍ଠି ବନ୍ଧା ହେଇକି ଥୁଆ ହେଇଛି। ମୁଁ ପଚାରିଲି ଏରା କ'ଣ ହେଉଛି କ'ଣ ନାହିଁ। ଆଉ ସେ ମୋତେ କହିଲେ ଆମେ ଆସିଲୁ ଏଠି ବସିବା ପାଇଁ। ତାପରେ ଭେଡ଼ାରେ 2 ଜଣ ଲୋକ ଆସିଲେ, ସେ କହିଲେ ବି, ମୁଁ କହିଲି ଭାଇ ତମ ଘର କୋଉଠି? ସେ କହିଲେ ଆମ ଘର ଭେଡ଼ା। ମୁଁ କହିଲି ତମେ ଏଠି ରାତିରେ କ'ଣ କରୁଛ? ସେ ଡାଇରେକ୍ଟ କହିଲେ ଆଉ ଆମେ ଆସିଲୁ ଏଠିକି ବସିବା ପାଇଁ ଆସିଲୁ, ମଦ ପିଇବା ବି ଆସିଲୁ। ମୁଁ କହିଲି ଏଇଟା କ'ଣ ମଦ ପିଇବା ଜାଗା? ଆପଣଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ସ୍କୁଲରେ, ଆପଣ ଜାଣିବା ଶୁଣିବା ପିଲା ଏଇ ମାନେ ସ୍କୁଲ ଭିତରେ ମଦ ପୁରେଇକି ପିଇବା ନିହାତି ଦରକାର। ତାପରେ ବି ସେ କ'ଣ କଲେ ଚାଉଳ ବସ୍ତା, ତାପରେ ଷ୍ଟୋର ରୁମ୍ ଗଲାକୁ ଦେଖିଲି ଗଭର୍ଣ୍ଣମେଣ୍ଟ ସିଲ୍ ଅଲଗା, ପ୍ରାଇଭେଟ୍ ସିଲ୍ରେ ଚାଉଳ ବସ୍ତା ବନ୍ଧା ହେଇକି ଅଛି। ଯାହାଫଳରେ ମୁଁ ଆସିକି ଭିଡ଼ିଓଟି କରିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।